ଭୁବନେଶ୍ୱରରେ ହୃଦଘାତରେ ମୃତ୍ୟୁବରଣ କରିଥିବା ବାଲେଶ୍ୱରର ସଦର ବିଧାୟକ ମଦନମୋହନ ଦତ୍ତଙ୍କର ପାର୍ଥିବ ଶରୀର ବୁଧବାର ସନ୍ଧ୍ୟା ସମୟରେ ବାଲେଶ୍ୱରରେ ଆସି ପହଞ୍ଚିଛି। ସୂଚନାଯୋଗ୍ୟ ଯେ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ ମଦନମୋହନ ଦତ୍ତଙ୍କର ବୁଧବାର ସକାଳ 9ଟା 45 ମିନିଟ୍ ସମୟରେ ଦେହାନ୍ତ ହୋଇଯାଇଥିଲା ଏବଂ ଏହି ଖବର ବାଲେଶ୍ୱରରେ ଆସି ପହଞ୍ଚିବା ପରେ ସହର ମଧ୍ୟରେ ଏକ ଦୁଃଖର ଛାୟା ଖେଳିଯାଇଥିଲା। ତେବେ ସେ ଜଣେ ମେଳାପି ଓ ପରୋପକାରୀ ବ୍ୟକ୍ତି ହୋଇଥିବାରୁ ତାଙ୍କୁ ସବୁ ଦଳର ଲୋକମାନେ ଭଲ ପାଉଥିଲେ। ତେଣୁ ତାଙ୍କର ମରଶରୀର କୁରୁଡ଼ା ନିକଟରେ ପହଞ୍ଚିବା ପରେ ଏକ ଶୋଭାଯାତ୍ରାରେ ତାଙ୍କ ବଣିଆ ମନ୍ଦିର ନିକଟସ୍ଥ ଘରକୁ ନିଆଯାଇଥିଲା। ଏମିତିକି ଶବାଧାର ନିକଟରେ ଶତାଧିକ ଜନସାଧାରଣ, ଦଳୀୟ ନେତା ଓ କର୍ମୀମାନେ ତାଙ୍କର ଶେଷ ଦର୍ଶନ କରିଛନ୍ତି। ତେବେ ଗୁରୁବାର ଦିନ ସକାଳ 6ଟାରେ ତାଙ୍କ ଘରୁ ପାର୍ଥିବ ଶରୀର ବାହାରି ମୋତିଗଞ୍ଜ ସିନେମା ଛକ ଦେଇ ତାଙ୍କ କାର୍ଯ୍ୟାଳୟରେ ଆସି ପହଞ୍ଚିବ ଏବଂ ପରେ ଜିଲ୍ଲା ସ୍କୁଲ ପଡ଼ିଆରେ କାର୍ଯ୍ୟକର୍ତ୍ତା ଓ ସାଧାରଣ ଜନତାଙ୍କ ଶେଷ ଦର୍ଶନ ପାଇଁ ସକାଳ 7ଟାରୁ 12ଟା ପର୍ଯ୍ୟନ୍ତ ରଖାଯିବ। ଏହାପରେ ସେଠାରୁ ବାହାରି ବାଲିଘାଟ ସ୍ଥିତ ସ୍ୱର୍ଗଦ୍ୱାରରେ ତାଙ୍କର ଅନ୍ତିମ ସଂସ୍କାର ହେବ ବୋଲି ସୂଚନା ମିଳିଛି।
ଅମର ରହେ, ଅମର ରହେ।
ଅମର ରହେ, ଅମର ରହେ, ଅମର ରହେ, ଅମର ରହେ, ଅମର ରହେ।